ଆପଣ ଯଦି ଷ୍ଟେଟମେଣ୍ଟ ଦେଇଦେବେ, ତାହେଲେ ବହୁତ ବଡ଼ ହେଲ୍ପ ହେଇଯିବ। ବାପା ଆପଣଙ୍କୁ ଏସବୁ ଜିନିଷରେ ସାମିଲ କରିବାକୁ ଚାହୁଁନଥିଲେ, ହେଲେ ତଥାପି ମୁଁ ପଚାରିଦେଲି। ଆପଣ ଚାହିଁଲେ ମନା କରିଦେଇପାରିବେ।
ନା ନା, ମନା କରିବା ଭଳିଆ କଥା କ'ଣ ଅଛି ଏଥିରେ? ଦେଇଦେବି ପୋଲିସକୁ ମୋ ଷ୍ଟେଟମେଣ୍ଟ।
ସାର୍, ନରେଶ ସାର୍, ତାଙ୍କୁ କେମିତି ଲାଗିବ ଆପଣ ପୋଲିସକୁ ଷ୍ଟେଟମେଣ୍ଟ ଦେଲେ?
ଷ୍ଟେଟମେଣ୍ଟ ଦେବାକୁ ହିଁ ତ ଯାଉଛି ମୁଁ, କୋଉ ଆରେଷ୍ଟ ହଉଛି ମୁଁ? ସେମିତିରେ ବି କିଏ ଜାଣିଲା ମୋର ନ୍ୟୁଜ୍ ପେପରରେ ଫଟୋ ବାହାରିଯିବ କିମ୍ବା ସରକାର ମୋତେ କୌଣସି ଆୱାର୍ଡ ଦେଇଦେବେ। ତାପରେ ବାପା ବି ହୁଏତ ପ୍ରାଉଡଲି କହିବେ ଯେ Nihar, I am proud of you.
Thank you so much sir, ଆପଣ ବହୁତ ଭଲ।
ଜାଣିଛି ମୁଁ। ମ୍ୟାଡମ୍, କିଛି ବି ହେଇନି, ହାତ ଛାଡ଼ ମୋର, ଗାଡ଼ି ଚଲେଇବାର ଅଛି।
ଧେତ୍ ତେରିକି, ମୁଁ ତ ଭୁଲି ଯାଇଥିଲି ଯେ ମୁଁ ନିହାର ସାର୍ଙ୍କର ଜାମାପଟା ପିନ୍ଧିଛି। ମମି ଯଦି ଦେଖିଦେବେ ନା, ତାହେଲେ ପ୍ରଶ୍ନ ପଚାରି ପଚାରି ମୋ ବ୍ୟାଣ୍ଡ ବଜେଇଦେବେ। ଯାଉଛି, ନିଜେ ଚାବି ଖୋଲିକି ଚୁପଚାପ ରୁମ୍କୁ ପଳେଇଯିବି, କେହି କିଛି ବି ଜାଣିପାରିବେନି। ସମସ୍ତେ ନିଜ କାମରେ ବ୍ୟସ୍ତ ଅଛନ୍ତି, ବଞ୍ଚିଗଲି ମୁଁ। ଧେତ୍ ତେରିକି, ଏଇଟା ତ ଚିରିଗଲା।
ଏମିତି ଚୁପଚାପ ବିଲେଇ ଭଳି କାହିଁକି ଘରେ ପଶି ଯାଉଛୁ? ଏଇଟା କାହାର ସାର୍ଟ ପିନ୍ଧିଛୁ ତୁ ରୁଚି? ଇଏ ପୁଅ ପିଲାଙ୍କ ସାର୍ଟ କାହିଁକି ପିନ୍ଧି ଦେଇଛୁ ତୁ? ଆଉ ତୋ ଡ୍ରେସ୍ କଣ ତୋ ହାତରେ ଧରିଛୁ ଏମିତି? ହେ ଭଗବାନ, ଇଏ କଣ? ଏ ଚଷମା ଭାଙ୍ଗିଲା କେମିତି ତୋର?
କିଛି ନାହିଁ ମମି, ସେ
ସେ କଣ ହଉଛୁ? କଣ କହିବାକୁ ଚାହୁଁଛୁ ସ୍ପଷ୍ଟ କହିଦଉନୁ। ଆଉ ଏ ଡ୍ରେସଟା କାହାର ଯେ?
ସେ ମୁଁ
ଆରେ, ଇଏ ଏତେ ପାଟିତୁଣ୍ଡ କାହିଁକି ହଉଛି? କଣ ହେଇଛି ବାହାରେ?
କିଛି ନାହିଁ ବାପା।
କେମିତି କିଛି ନୁହଁ? ମତେ ସବୁ ଶୁଭୁଛି। ଦେହ ଖରାପ ଅଛି ହେଲେ ବଧିରା ନୁହଁ।
ମମି ପ୍ଲିଜ, ବାପାଙ୍କୁ କିଛି ବି କହିବନି।
ଉଷା, ରୁଚି, ଭିତରକୁ ଆସ ତମମାନେ, ନହେଲେ ମତେ ଏଠୁ ଉଠିକି ଯିବାକୁ ପଡିବ।
ଭିତରକୁ ଚାଲ।
ହଁ।
କଥା କଣ ନିହାର? ବହୁତ ଖୁସି ଜଣା ପଡୁଛୁ ଆଜି ତୁ। ନିଜ ଖୁସିର ରହସ୍ୟ ମତେ ବି କହ ବାବା।
Because I love you, Dambu.
ଖୁସିର କ'ଣ ଆଉ ରହସ୍ୟ ଥିବ ବାପା? ମଣିଷ ତ ସବୁବେଳେ ଖୁସି ରହିବା ଦରକାର ନା।
ତା ତ ଠିକ, ହେଲେ ମୁଁ ଭାବିଲି କୌଣସି ଗୁଡ୍ ନ୍ୟୁଜ୍ ଅଛି।
ଗୁଡ୍ ନ୍ୟୁଜ୍? ଇଏ କେମିତି ଜାଣିଲେ ଅମୃତାଙ୍କ ବିଷୟରେ? ହିଟଲର ହେବା ସହିତ ଅନ୍ତର୍ଯାମୀ ବି ହେଇଗଲେଣି କି ଇଏ?
ଏତେ କ'ଣ ଚିନ୍ତା କରୁଛୁ? ମତେ ବି କହ, ଏମିତି କୋଉ ଜରୁରୀ ଡିଲ୍ କ୍ରାକ୍ କରିଛୁ ଯେ 2 ମିନିଟ୍ ନିଜ ବାପାଙ୍କ ସହ କଥା ହେବା ପାଇଁ ଟାଇମ୍ ବି ନାହିଁ ତୋ ପାଖରେ?
ହଁ ବାପା, କଥା ହେବା ନା। ଏବେ ଟିକେ ସାର୍ଟ ଚେଞ୍ଜ କରିଦିଏ, ପାଣି ଫାଣି ପିଇଦିଏ, ତାପରେ ଆସିବି ନା ତମ ପାଖକୁ।
ଡ୍ରେସ୍ ତ ଠିକ୍ ଅଛି ତୋର, ଆଉ ବହୁତ ହ୍ୟାଣ୍ଡସମ୍ ବି ଲାଗୁଛୁ ତୁ। ଆଉ ପାଣି ପିଉ ତ? ର, ମୁଁ ଏବେ ମଗେଇ ଦଉଛି।
ଏବେ ଏମିତି ଷ୍ଟାଚୁ ଭଳିଆ ଛିଡା ହେଇଥିବୁ ନା କିଛି କହିବୁ?
ଆକ୍ଚୁଆଲି ମୁଁ କାଦୁଅରେ ପଡ଼ିଯାଇଥିଲି, ତେଣୁ ନିହାର ସାର୍ ତାଙ୍କ ଡ୍ରେସ୍ ବଦଳାଇବାକୁ ଦେଇଥିଲେ। ଏଇଟା ତାଙ୍କ ଡ୍ରେସ୍, ଆଉ ଚଷମା ବି ଭାଙ୍ଗି ଯାଇଥିଲେ, ତେଣୁ ସେ ଟେମ୍ପୋରାରୀ ଟେପ୍ ଲଗେଇକି ଦେଇ ଦେଇଥିଲେ ମୋତେ। ବାସ୍ ଏତିକି ହିଁ କଥା। ମୁଁ ଯିବି, ଚେଞ୍ଜ କରିକି ଆସିବି।
ଯଦି ଏତିକି ଛୋଟ କଥା ଥିଲା, ତାହେଲେ ତୁ ଚୋରଙ୍କ ଭଳି ଘର ଭିତରେ କାହିଁକି ପଶୁଥିଲୁ?
ସେ ମୁଁ ତମମାନଙ୍କୁ ଡରି ଯାଇଥିଲି, ମତେ ଲାଗିଲା ଯେ ତମମାନେ ରାଗିବ।
ମାରେ, ଆମର ତୋ ଉପରେ ପୁରା ବିଶ୍ୱାସ ଅଛି। ଆମେ ଜାଣିଛୁ ଯେ ତୁ ଆମକୁ କେବେ ବି ମିଛ କଥା କହିବୁନି। କାମରେ ଯାଉଛୁ ମାନେ ହଜାରେ ସମସ୍ୟା ତ ଆସିବ ନା, ହେଲେ ଆମକୁ ସବୁ କଥା କହିବୁ, ଆମେ ନିଶ୍ଚୟ ବୁଝିପାରିବୁ ତୋ କଥା। ଡରିକି କିଛି ବି ଲୁଚେଇବୁନି, ହେଲା?
ଓକେ ବାପା।
ଯା, ଚେଞ୍ଜ କରିକି ଆସେ, ଆଉ ଚଷମା ବିବେକକୁ ଦେଇଦେ, ସଜାଡ଼ିକି ନେଇ ଆସିବ।
ରୁଚି, ମାରେ ତୁ ଇଲେକ୍ଟ୍ରିକ୍ ବିଲ୍ ଦେଇ ଦେଇଛୁ ନା?
2000 ଟଙ୍କା ହବ?
ହଁ।
ମତେ ଦିଅ। Thank you.
Mummy, ସେ ମୁଁ
ବ୍ୟସ୍ତ ଭିତରେ ଭୁଲିଗଲୁ। କିଛି କଥା ନାହିଁ ମା, ହେଲେ କାଲି ଦେଇଦେବୁ, ନହେଲେ ଲାଇନ୍ କାଟିଦେବେ ରେ ମା।
ହଁ।
ଯା।
ଆଉ ପାଣି ଦେବି କି ତତେ? ଏବେ କହ, କ'ଣ ଇମ୍ପୋର୍ଟାଣ୍ଟ କାମ କରିକି ଆସିଛୁ ତୁ?
ବାପା, ସେ
ପ୍ରତୀକ, ଆଜି ନିହାର ବହୁତ ବଡ଼ ଡିଲ୍ କ୍ରାକ୍ କରିକି ଆସିଛି, ସେଥିପାଇଁ ମୁଁ ତତେ ଡକେଇଦେଲି। କହ ବାବା।
କ'ଣ କହିବି ଯେ ମୁଁ କୌଣସି ଡିଲ୍ କରି ହିଁ ନାହିଁ। ଦିନ ସାରା ତ ଅମୃତାଙ୍କ ସହ ଥିଲି ବାପା।
ଯଦି ଡିଲ୍ ବହୁତ ଭଲ ହେଇଥିବ ନା, ତାହେଲେ ତତେ ବହୁତ ବଡ଼ ପୁରସ୍କାର ମିଳିବ। ହେଲେ ଯଦି ଆଜି ଦିନ ବି ତୁ ୱେଷ୍ଟ କରିଦେଇଥାଉ ନା, ତାହେଲେ ତତେ ପେନାଲ୍ଟି ବି ଦେବାକୁ ପଡ଼ିବ।
ଏମିତିରେ ତ କାଙ୍ଗାଳ ଅଛି, ଆଉ କେତେ କାଙ୍ଗାଳ କରିବେ ମତେ ଏମାନେ?
କିଛି କହିଲୁ କି ତୁ?
ନାହିଁ ବାପା, ମୁଁ ପଚାରିଥିଲି ଯେ ପେନାଲ୍ଟି କ'ଣ ଦେବାକୁ ପଡ଼ିବ।
ପେନାଲ୍ଟି? ଆରେ ତୁ ପେନାଲ୍ଟି ବିଷୟରେ କାହିଁକି ଭାବୁଛୁ? ଗିଫ୍ଟ ବିଷୟରେ ଭାବ। ଯାହାହେଲେ ବି ଡିଲ୍ ତ ଫାଇନାଲ କରିଛୁ ନା ତୁ?
ଏବେ ପାଇଁ ମିଛ କହିଦଉଛି, ତାପରେ ପରେ ସମ୍ଭାଳି ଦେବି। ଆଉ ହଁ ବାପା, ନିଶ୍ଚୟ ଫାଇନାଲ କରିଛି, ଆଉ ବହୁତ ବହୁତ ବଢିଆ ଡିଲ୍ ଫାଇନାଲ କରିଛି। ଜଣେ କ୍ଲାଏଣ୍ଟଙ୍କ ସହ ଏବେ ମିଟିଂ ଫିକ୍ସ କରିକି ଆସୁଛି ମୁଁ, ଆଉ ନେକ୍ସଟ ସପ୍ତାହରେ ହୁଏତ ସେମାନେ ଆସିବେ ମିଟିଂ କରିବା ପାଇଁ, ଡିଜାଇନ ଦେଖିବା ପାଇଁ।
Very good.
ଆଉ ବାପା, ଅତି କମରେ 25-30 ଲକ୍ଷ ଟଙ୍କାର ଡିଲ୍ ତ ପୁରାପୁରି ଫାଇନାଲ।
ତାହେଲେ ଯାହା ବି ସେଲ୍ ଫାଇନାଲ ହବ, ତାର 10% ତୋର ଗିଫ୍ଟ।
ସତରେ ବାପା?
ୟେସ୍। ଯଦି କିଛି ନ ହୁଏ, ତାହେଲେ ତତେ ବହୁତ ବଡ଼ ପେନାଲ୍ଟି ଦେବାକୁ ପଡ଼ିବ। ହଉ, ଏବେ ଅଧିକ ଚିନ୍ତା କରନା, ଯାଇ ଶୋଇପଡ଼ ଯା। All the best.
Nihar, ତୁ ସତରେ ଡିଲ୍ କରିକି ଆସିଛୁ ନା?
ହଁ ଭାଇ, ଅଫକୋର୍ସ। ମିଛ କାହିଁକି କହିବି ତମକୁ ମୁଁ?
କଂଗ୍ରାଚୁଲେସନ ଭାଇ, I am proud of you.
ବାह ନିହାର ବାह, ଡେଲି ଏତେ ମିଛ କହି କହି ନର୍କରେ ଗୋଟେ ଜାଗା ଫିକ୍ସ କରିସାରିଲୁଣି ତ। ଏବେ ତ ଏଇଟା ବି ମୋ ପକେଟ ଭଳିଆ ଖାଲି।
ସୋଲମେଟ୍।
କ'ଣ କରୁଛୁ ଜ୍ୟୋତି? ଦେଖୁଛୁ, ଏ ଟି ସାର୍ଟ ଆଗରୁ ଚିରି ଯାଇଛି, ତୁ ଆହୁରି ଚିରି ଦଉଛୁ।
ଆରେ ଚୁଲିକୁ ଗଲା ତୋର ଟି ସାର୍ଟ। ଯାହା ମୁଁ କହୁଛି ସେଇଟା ଆଗେ ଶୁଣ। ନିହାର ନା ତୋର ସୋଲମେଟ୍।
ଧେତ୍ ପାଗେଳି।
ଆରେ ତୁ ନିଜେ ଟିକେ ଭାବିକି ଦେଖିଲୁ, ସେଠି ଏତେ ଲୋକ ଥିଲେ ପୂଜାରେ, ତଥାପି ତତେ କେବଳ ନିହାର ହିଁ ଆସିକି ବଞ୍ଚେଇଲେ, ଆଉ ସେଇଟା ବି ପୁରା ଫିଲ୍ମି ହିରୋ ଟାଇପ୍ସ। ହାଏ, ସୋ ରୋମାଣ୍ଟିକ।
ତୁ ବି ନା ଜ୍ୟୋତି, ଫାଲତୁ କଥା ସବୁ ତୋ ମୁଣ୍ଡରେ ଚାଲେ। ନିହାର ସାର୍ଙ୍କ ଜାଗାରେ ଅନ୍ୟ କେହି ବି ଭଲ ମଣିଷ ଥିଲେ ଏଇଆ କରିଥାନ୍ତା। କାହିଁକି ହଇରାଣ କରୁଛୁ ତାକୁ?
ଆରେ ଦିଦି, ତୁ ନା ଅଧିକ ବୁଢ଼ୀ ମା ଦେଖେଇ ହଉନି ଜମା, ସେଥିପାଇଁ ଜେଜେମା ଅଛନ୍ତି ଘରେ। ତୁ ଏ କଥା କହ, ନିହାର ସାର୍ଙ୍କ ସାଙ୍ଗେ କଥା ହେଲୁ?
ହଁ, ଆଉ ସେ ରାଜି ହେଇଗଲେ।
Thank ଗଡ୍। ମୋ ବାପାଙ୍କ ଫୋନରୁ ନା ଇନ୍ସପେକ୍ଟର ସାର୍ଙ୍କ ନମ୍ବରଟା ତୋତେ କାଢ଼ିକି ଦଉଛି।
ନିହାର ସାର୍, କଥା କଥା।
ହ୍ୟାଲୋ, ହଁ ସାର୍।
ରିତିକା।
ରୁଚିତା ସାର୍।
ହଁ, ସେ ରୁଚିତା। ଦେଖ, ତମକୁ ମୋ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ କରିବାକୁ ପଡିବ। ମୋ ପାଇଁ ଗୋଟେ କନିଆ ଖୋଜିବାକୁ ପଡିବ, ଆଉ ତା ବି ବହୁତ ଶୀଘ୍ର।
ଏ ଶବ୍ଦ କାହାର ଥିଲା?
ସାର୍, ବିଲେଇ ଥିଲା, ବିଲେଇ। ଯା।
ମୋ କଥା ଟିକେ ଶୁଣିବ କି ତମେ?
ଆଜ୍ଞା ସାର୍, ଆପଣଙ୍କର ଗୋଟେ କନ୍ୟା ଦରକାର ଏଇଆ ତ? ହେଲେ ସାର୍, ଆପଣ ବାହା ହଉଛନ୍ତି କି?
ଆରେ ନାଇଁ ନାଇଁ, ମୁଁ ବାହା ହଉନି। ଦେଖ, ତମେ ଗୋଟେ ଏମିତି ଝିଅ ଖୋଜିକି ବାହାର କର ଯାହାର ବାହାଘର ହବ, ଆଉ ତାକୁ ଯେମିତି ବି ହଉ କନଭିନ୍ସ କର ଯେ ଆମ ଷ୍ଟୋରରୁ ସେ ଜୁଏଲାରିଜ ଆସିକି ନେଇକି ଯିବ।
ଆଜ୍ଞା ସାର୍, ହେଲେ ମୁଁ ଏସବୁ କେମିତି?
ଆରେ କମନ୍ ୟାର, ମୁଁ ଏବେ ବାପାଙ୍କୁ କମିଟ୍ କରିସାରିଛି, ଆଉ କୌଣସି ଅପସନ୍ ନାହିଁ ମୋ ପାଖରେ। ଆଉ ଯଦି ମୁଁ ଏମିତି ନ କରେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଆଉ ଏଇଟା ଏତେ ବି ବଡ଼ କାମ ନୁହେଁ, ମୋର ବେଷ୍ଟ ଏମ୍ପ୍ଲୟିଙ୍କ ପାଇଁ ଏଇଟା ତ ବହୁତ ଛୋଟ କଥା।
ହଁ, ଓକେ ସାର୍, ମୁଁ ଦେଖୁଛି।
ବାह, ବେଷ୍ଟ ଏମ୍ପ୍ଲୟି କଥା କ'ଣ?
ଚୁପ୍ କର ୟାର।